ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। 25 ବର୍ଷର ରୋଡମ୍ୟାପ୍ ଘୋଷଣା କଲେ ଦୁଇ ନେତା। ଭାରତଠୁ ଏଲ୍ଏନ୍ଜି କିଣିବ ଫ୍ରାନ୍ସ। ସକାଳେ ବେଷ୍ଟିଲ୍ ଡେ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ଦୁଇ ନେତା। ବଲାଙ୍ଗୀର ନିଖିଲନଗର ଛାତ୍ରୀ ଶେଷାଦ୍ରି ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏଟ୍ କଲା ପୋଲିସ। ପ୍ରେମ ସମ୍ପର୍କ ଉପରେ ଯୁକ୍ତି ତର୍କରୁ ଶେଷାଦ୍ରିଙ୍କୁ ହତ୍ୟା କରିଥିଲା ମିଲନ। ସମ୍ପର୍କୀୟ ଭାଇର ସହଯୋଗ ନେଇଥିଲା। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 125 କୋଟି ବ୍ୟୟରେ ନିର୍ମାଣ କରାଯିବ 2000 ସଭାଗୃହ। 33 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ନବୀନ। କହିଲେ, ପଶ୍ଚିମ ଓଡ଼ିଶା ପାଇଁ ମୋର ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ରହିଛି। ଚନ୍ଦ୍ର ପାଇଁ ଅଭିଯାନ ଆରମ୍ଭ କଲା ଚନ୍ଦ୍ରୟାନ 3। ସଫଳ ଉତ୍କ୍ଷେପଣ ପରେ ପୃଥିବୀ କକ୍ଷରେ ପହଞ୍ଚିଲା। 23 ଅଗଷ୍ଟ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ କରିବ ଲ୍ୟାଣ୍ଡିଂ। ଭାରତର ଅଭିଯାନ ଉପରେ ସାରା ବିଶ୍ୱ ରଖିଛି ନଜର। ଦିଲ୍ଲୀକୁ ଯମୁନା ବିପଦ। 4 ଦିନ ହେଲା ବିପଦ ସଂକେତ ଉପରେ ନଦୀର ଜଳସ୍ତର। ସୁପ୍ରିମକୋର୍ଟ, ଲାଲକିଲ୍ଲା ସବୁଠି ପାଣି ଆଉ ପାଣି। ସେନାର ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭଙ୍ଗାମୁଣ୍ଡ ଯୋଡ଼ି ଇତିହାସ ରଚିଲେ ଇସ୍ରାଏଲ ଡାକ୍ତର। ଜେରୁଜେଲମର ଏକ ଡାକ୍ତରଖାନାରେ ବିରଳ ଅସ୍ତ୍ରୋପଚାର। ସାଇକେଲ ଚଳାଇବା ବେଳେ କାର ଦୁର୍ଘଟଣାରେ ଅଲଗା ହୋଇଯାଇଥିଲା ବେକର ହାଡ଼।